ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ଅଛି ପ୍ରଭୁଙ୍କ ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ଏ କାହାଣୀଟି ମୋ ମନରେ ମୁଁ କହୁନି, ଏଇ କାହାଣୀଟି ମୋର ଜଣେ ସବସ୍କ୍ରାଇବର ମୋତେ ପଠେଇଛନ୍ତି ମେଲରେ, ତ ପଠେଇଛନ୍ତି ଇପ୍ସିତା। ତ ବହୁତ ସୁନ୍ଦର କାହାଣୀ, ଆପଣମାନେ ବି ଶୁଣିଲେ, ଏଇଟା କିନ୍ତୁ ସତ କାହାଣୀ, ତାଙ୍କ ପରିବାରର କାହାଣୀ। ଆପଣମାନେ ଶୁଣିଲେ ନିହାତି ଆପଣଙ୍କୁ ଶାନ୍ତି ଲାଗିବ। ଆଜ୍ଞା ହଁ, ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ମୋତେ ଆପଣମାନଙ୍କର କିଛି ଅନୁଭୂତି ସେୟାର କରିବାକୁ, ତ ମୋର ମେଲରେ ଆପଣ ଅନୁଭୂତିଟି ସେୟାର କରିପାରିବେ। ମୋ ମେଲ୍ ହେଉଛି mamungugu369 ତ gmail.com, ଏଇଥିରେ ଆପଣମାନେ ମୋତେ ସେୟାର କରିପାରିବେ। ତ ଚାଲନ୍ତୁ ଇପ୍ସିତାଙ୍କର ଆଜି ସୁନ୍ଦର କାହାଣୀଟି ଶୁଣିବା। ଆଜ୍ଞା ହଁ, ଇପ୍ସିତାଙ୍କର ପରିବାର ବହୁତ ଦିନ ହେବ ବାହାରୁଛନ୍ତି ପୁରୀ ଯିବାକୁ, କିନ୍ତୁ ଯାଇପାରୁନାହାନ୍ତି। କ'ଣ ପାଇଁ କହିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ତାର ଡୋରି ନ ଲାଗେ ନା, ଆମେ କେବେ ବି ପୁରୀ ଯାଇପାରିବାନି। ସତ କଥା, ପୁରୀ ଦୁଆର ମୁହଁରେ ବି ଲୋକ ଅଛନ୍ତି, କିନ୍ତୁ ସେଇଦିନ ଯେଉଁଦିନ ଚାହିଁବେ ସେଦିନ ମନ୍ଦିର ଦର୍ଶନ କରିପାରୁନଥିବେ। କାହିଁ କହିଲେ? ତାଙ୍କର ଗୋଟେ ଡୋରି ଥାଏ, ସେ ଡୋରି ଯେବେ ନ ଲାଗେ ନା, ଭକ୍ତ କେବେ ବି ତାଙ୍କ ପାଖକୁ ଯାଇପାରେନି। ତ ଇପ୍ସିତା ଆଉ ତାଙ୍କ ମା ବାହାରିଛନ୍ତି, ତାଙ୍କ ବଡ଼ ଭଉଣୀ, ତ ତାଙ୍କର ଆଉ ଦୁଇଟି ମାମୁଁଙ୍କ ଝିଅ ବି ବାହାରିଛନ୍ତି ପୁରୀ ଯିବାକୁ। ତ ପୁରୀ ଯିବାକୁ ବାହାରିଛନ୍ତି, ପୁରା ସକାଳୁ ସକାଳୁ ରେଡ଼ି ହେଇଯାଇଛନ୍ତି ଗାଧେଇ ପାଧେଇ। ତ ଯେବେ ବାହାରିଛନ୍ତି ନା, ସେତେବେଳେ ତାଙ୍କର ହଠାତ୍ ତାଙ୍କ ବଡ଼ ଭଉଣୀଙ୍କ ଦେହ ଅସୁସ୍ଥ ହେଇଗଲା। ତ ବଡ଼ ଭଉଣୀଙ୍କ ଅସୁସ୍ଥ ଯେବେ ହେଇଗଲା ବଡ଼ ଭଉଣୀଙ୍କ ଦେହ, ତ ଏ ତିନି ଜଣ ଆଉ କେମିତି ଯିବେ? ତିନି ଚାରି ଜଣ, ଯେତେ ଯାହା ହେଲେ ବଡ଼ ଭଉଣୀ ବି ବହୁତ ଇଚ୍ଛା ଥିଲା, ତାଙ୍କ ମନ ଭାଙ୍ଗିକି କ'ଣ ଯାଇହେବ କେବେ କି? ଯଦି ଗୋଟେ ଛୁଆଟେ ନ ଯିବ ଆଉ ଇଚ୍ଛା ହେବ କେବେ କି ମାଆଙ୍କର ଯିବାକୁ? ତ ସେଦିନ ଆଉ ଯାଇପାରିଲେନି। ତ କହିଲେ ଯାହା ପ୍ରଭୁ ତମ ଇଚ୍ଛା। ତ ତା ପରଦିନ ସେଠୁ କହିଲେ ଆମେ ଆଜି ବାହାରି ଯିବା, ଆଜି ଆମେ ପୁରୀ ଯିବା। ତ ପୁରୀ ବାହାରିଲାକୁ ଏମିତି ହେଲା ନା, ତାଙ୍କ ଘରେ ଯେଉଁ କୁକୁରଟି ଥିଲା ନା, ସେ ଏମିତି ଭୁକିଲା ଭୁକିଲା, ମାନେ ତା ମୁହଁ ଦେଖି ପୁରା ସ୍ପଷ୍ଟ ଜାଣି ହେଇଯାଉଥିଲା କି ସିଏ ସତୀ କହୁଛି ଆଜି ତମେ ଯାଅନି, ଆଜି ତମେ ଯାଅନି। ତ ସେଥିଲାଗି ତାଙ୍କ ମା ଆଉ ସେମାନେ ବାହାରିଲେନି। କ'ଣ ପାଇଁ କେଜାଣି ମନ କହିଲା ନ ବାହାରିବାକୁ। ତ ଏମିତି ଭାରି କଷ୍ଟ ଲାଗୁଥାଏ। ହଇରେ ଜଗା, ତାଙ୍କ ମା କହୁଥାନ୍ତି, ହଇରେ ଜଗା, ତତେ ଦେଖିବି ବୋଲି ମୁଁ କେତେ ବାହାରୁଛି ପୁରୀ ଯିବାକୁ, ତୁ କ'ଣ ପାଇଁ ମୋ ସହିତ ଏମିତି ଖେଳୁଛୁ କହିଲୁ? ଟିକେ ତ ଡୋରି ଲଗାଉନୁ ମୋତେ, କେମିତି ମୁଁ ଯିବି ସେ ଚିନ୍ତାରେ ମୁଁ ମାନେ ଏତେ ମରିଗଲାଣି, ମୁଁ ତତେ ଟିକେ ଦେଖିନି ବୋଲି, କିନ୍ତୁ ତୋର ଟିକେ ଚିନ୍ତା ନାହିଁ, ତୋ ମା କଥା ତୋର ଟିକେ ବି ଚିନ୍ତା ନାହିଁ। ତ ଇପ୍ସିତା ବି ବହୁତ ଡାକୁଥାନ୍ତି, ତ ପ୍ରଭୁ ତମେ କ'ଣ ପାଇଁ ମୋ ମା କଥା ଶୁଣୁନ, ଆମ କଥା ଶୁଣୁନ, ଟିକେ ତ ଦର୍ଶନ ଦିଅ, ଆମକୁ ଟିକେ ପୁରୀ ବୁଲେଇ ନିଅ। ତ ତା ପରଦିନ ସକାଳୁ ସମସ୍ତେ ଗାଧେଇ ପାଧେଇ ତ ଠାକୁରଙ୍କୁ ପ୍ରଣାମ କରି ବାହାରି ଯାଇଛନ୍ତି। ଭଲରେ ଭଲରେ ବାହାରିଗଲେ। ବାହାରିକି ତାଙ୍କ ଘରେ ଜଗତସିଂହପୁର, ଜଗତସିଂହପୁର ବସ୍ରେ ବସିଲେ। ତ ବସ୍ରେ ଯେବେ ବସିଲେ ନା, ଦେଖିଲା ବେଳକୁ ଦୁର୍ଭାଗ୍ୟଜନକ ବସ୍ର ଅଧ ବାଟ ଗଲା ବେଳକୁ ଜଣାପଡ଼ିଲା କି ବସ୍ର ବ୍ରେକ୍ ଫେଲ୍ ହେଇଯାଇଛି, ମାନେ ତାର ବ୍ରେକ୍ ଧରୁନି। ତ ସେତେବେଳକୁ ଯେବେ ଇପ୍ସିତା ଜାଣିଲେ, ତାଙ୍କ ମାଆଙ୍କୁ ଜମା ବି ଜଣେଇଲେନି, କାରଣ ତାଙ୍କ ମାଆକୁ ଜଣେଇଲେ ସେ ଟେନସନ୍ ନେଇଥାନ୍ତେ। ତ ସେତେବେଳକୁ ଇପ୍ସିତା ଆଉ ତାଙ୍କ ଭଉଣୀମାନେ ବହୁତ ଡରୁଥିଲେ, ଆଉ ମାଆ ଯେତେ ଯାହା ହେଲେ ଟିକେ ନର୍ଭସ୍ ଥାଆନ୍ତି, ସେଥିପାଇଁ ତାଙ୍କୁ ଜଣେଇଲେନି। ତ ଯେଉଁ କହନ୍ତିନି, ଯେତେବେଳେ ବ୍ରେକ୍ ଫେଲ୍ ହେଇଯାଇଛି ଜାଣିଲା ପରେ ତ ଫିଲିଙ୍ଗସଟା କେମିତି ହେଉଥିବ ଆପଣମାନେ ଚିନ୍ତା କଲେ, ମାନେ କେତେ ଡର ଲାଗୁଥିବ। ଯେଉଁ ଗାଡ଼ିରେ ବ୍ରେକ୍ ନାହିଁ ଆମେ ସେଇ ଗାଡ଼ିରେ ବସିଛ, ଜୀବନକୁ ମାନେ ପାଣି ଛଡ଼େଇ ବସିଲା ଭଳିଆ, ସେଇଆ ନା? ତ ସେମିତି ଚାଲିଲେ ଚାଲିଲେ ହଠାତ୍ କ'ଣ ହେଲା ନା, ବାଟରେ ଗୋଟେ ନଡ଼ିଆ ଯିଏ ବିକୁଥାନ୍ତି, ତ ନଡ଼ିଆ ବିକାଳିଙ୍କ ଦେହରେ ଗାଡ଼ିଟି ମାଡ଼ ହେଇଗଲା। କାରଣ ସିଏ ଏତେ ବହୁତ ନଡ଼ିଆ ବିକୁଥିଲେ, ସେ ନଡ଼ିଆର ମାନେ ନଡ଼ିଆ ଚକ ତଳେ ରହିକିନା ଗାଡ଼ିଟି ଅଟକିଗଲା, ଆଉ ଜମା ବି ଗାଡ଼ିଟା ଆଗକୁ ଗଲାନି, କିଛି ବି ଅସୁବିଧା ହେଲାନି। ତ ଭଗବାନଙ୍କ ଦୟାରୁ ଇପ୍ସିତା ତାଙ୍କ ମା ସେଇଠି ଓହ୍ଲେଇ ପଡ଼ିଲେ। ଆଉ କେବେ ଆଗକୁ ଯିବାକୁ ସେ ଗାଡ଼ିରେ ଜଣେ ଭାବିବ କି? କେବେ ଭାବିବନି ନା। ସେ ସେଇଠି ଓହ୍ଲେଇ ପଡ଼ିଲେ। ତ ଓହ୍ଲେଇ ପଡ଼ିଲେ, ଅଧ ବାଟରେ ଓହ୍ଲେଇଲେ ଆହୁରି ମାନେ ଅସୁବିଧା। ତ ଅଧ ବାଟରୁ ପୁଣି କେମିତି ପୁରୀ ଆସିବେ? ଅଧ ବାଟରୁ ଗୋଟେ ବସ୍ ଆସୁଥିଲା, ଯେଉଁ ମୋ ବସ୍ କଲେଜ ପିଲାଙ୍କ ବସ୍ ଆସୁଥିଲା, ସେଇ ବସ୍ରେ ଚଢ଼ିଲେ। ଯେବେ ସେ ସେଇ ବସ୍ରେ ଚଢ଼ିଲେ, ସେଇ ବସ୍ରେ ପ୍ରବଳ ଭିଡ଼ ହେଇଥିଲା, ମାନେ ଏମିତି ଭିଡ଼ କି ମା ବି ପାଦ ଧୋଇଲା ବେଳକୁ ବି ମାନେ ପାଦ ବଥା ହେଉଥିଲା ଏତେ ଜୋରେ, ମାନେ ପାଦ ଧୋଇବାକୁ ଜାଗା ନଥିଲା। ସେଇଥିରେ କଷ୍ଟମଷ୍ଟେ ତ ଦୁଇ ମାମୁଁଙ୍କ ଝିଅ, ଦୁଇ ଝିଅ ତ ଆଉ ଏ ଦୁଇ ଭଉଣୀ ଆଉ ମା କଷ୍ଟେ ମଷ୍ଟେ ହେଇକି ପୁରୀ ବଡ଼ ଦାଣ୍ଡରେ ଓହ୍ଲେଇଲେ। ତ ଯେବେ ପୁରୀ ବଡ଼ ଦାଣ୍ଡରେ ଓହ୍ଲେଇଲେ ନା, ସେବେ ତାଙ୍କୁ ଲାଗିଲା କି ହଁ ଆମେ ପୁରୀ ପହଞ୍ଚିଗଲୁ। ସେପର୍ଯ୍ୟନ୍ତ ତାଙ୍କ ମନ କେଉଁଠି ନା କେଉଁଠି କହୁଥିଲା ଆଜି ବି ତ ଡୋରି ହେବନି, ଆଜି ବି ଆମେ ତୋତେ ଦେଖା କରିପାରିବୁନୁ, ଏମିତି ମନ କହୁଥିଲା। ଯେବେ ବଡ଼ ଦାଣ୍ଡରେ ଓହ୍ଲେଇ ଗଲେ, ସେ ମନ ମାନେ ଭିତରୁ ମନ ଏତେ ଶାନ୍ତି ଲାଗୁଥାଏ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି। ଇପ୍ସିତା କହୁଥାନ୍ତି, ଫାଇନାଲି ମୁଁ ଆସି ପହଞ୍ଚିଗଲି। ତ ମା ବି ବହୁତ ଖୁସି ହେଉଥାନ୍ତି। ତାପରେ ସେ ଗରୁଡ଼ ସ୍ତମ୍ଭକୁ ଛୁଇଁଲେ, ମୁଣ୍ଡରେ ମାରିଲେ, ସେ ଦୀପ ଆଳତିକି ନେଇ ମୁଣ୍ଡରେ ମାରିଲେ। ତାପରେ ଗଲେ ଜଗା ପାଖକୁ। ତ ଯେବେ ସିଂହଦ୍ୱାର ପାଦ ଦେଉଥାନ୍ତି ନା, ଦେହ କ'ଣ ହେଇଯାଉଥାଏ, ତାଙ୍କ ଛାତି କ'ଣ ହେଇଯାଉଥାଏ। କାରଣ ପ୍ରଭୁ ସତରେ ମୁଁ ଆସି ପହଞ୍ଚିଗଲି ତୁମ ପାଖରେ, ଆଉ ତ କିଛିଟା ବାଟ ନା, ତମେ ପୁଣି ଏମିତି କିଛି ନ କର, ମୁଁ ତମ ଦୁଆର ମୁହଁରେ ଆସି ଫେରିକି ଯାଏ। ଏମିତି କହିକି ଅଭିମାନ କରି ଡାକି ଡାକି ଯାଉଥାନ୍ତି। ଶେଷରେ ପହଞ୍ଚିଗଲି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସିନା, ବହୁତ ଅଭିଯୋଗ ନେଇ ମାନେ ପହଞ୍ଚାଇଥିଲେ କି ପ୍ରଭୁ ମୋତେ କ'ଣ ପାଇଁ ଟିକେ ଦେଖା ଦଉନ, ତମ ଡୋରି ଲଗାଉନ। କିନ୍ତୁ ସତ କଥା କହିଲେ ତାଙ୍କୁ ଦେଖିଲା ମାତ୍ରେ ଖୁସିର ଲୁହ ନା ପୁରା ଆଖିରେ ଭିଜିଗଲା। ମାନେ ଏତେ ଖୁସିର ରହି ବୋହି ବହିଲା ଯେ କି ତମେ ସତ କଥା ହେଉଛି ଏଇଟା କି ଯେପର୍ଯ୍ୟନ୍ତ ତମେ ଚାହିଁନ ନା, ଗଛରୁ ପତ୍ରଟିଏ ପ୍ରଭୁ ହଲିବନି। ଇପ୍ସିତା ତାଙ୍କ ମା କହୁଥାନ୍ତି, ତାଙ୍କ ବଡ଼ ଭଉଣୀ ସମସ୍ତେ ବହୁତ ଖୁସି ହେଇଗଲେ। ଯେଉଁ ମାମୁଁ ଝିଅ 2 ଜଣ ଯାଇଥିଲେ, ସେମାନେ ବି ବହୁତ ଖୁସି ହେଇଗଲେ। ପ୍ରଭୁ ସତରେ ତମେ ଡୋରି ନ ଲଗେଇଲା ପର୍ଯ୍ୟନ୍ତ କେହି ବି ତମ ପାଖକୁ ଆସିବେନି। ଆଉ ତମ ପାଖକୁ ଆସିବାକୁ ହେଲେ ସେତିକି ପବିତ୍ର ମନ ନେଇ ଆସିବାକୁ ପଡ଼ିବ। ଆଉ ସେମିତି ଏମିତି ବାହାରିଗଲେ ତମେ କ'ଣ ନେଇ ଆସିବ? ତମେ ପରା ନଟଖଟିଆ, ମୋ ନଟବର, ମୋ ଜଗନ୍ନାଥ, ମୋ କଳା ଠାକୁର, ମୋ କଳା ଶ୍ରୀମୁଖ। ଆଉ ତମର କପଟ ଆଉ ତମର ଲୀଳା କିଏ ବା ବୁଝିପାରିବ? ସଂସାରରେ ତମ ଲୀଳା ସମସ୍ତେ ବଖାଣୁଛନ୍ତି, କେତେ କେବେ ବି ସରୁନି। ଆଉ ମୁଁ ବା କେତିକି କ'ଣ କହିବି? ଇପ୍ସିତା ଏଇ ଷ୍ଟୋରିଟି ତାଙ୍କର ସେୟାର କରିଥିଲେ, ତାଙ୍କ ନିଜ କଥା, ତାଙ୍କ ଫ୍ୟାମିଲି କଥା, ତାଙ୍କ ମାଆଙ୍କ କଥା, ତାଙ୍କ ଭଉଣୀ କଥା। ତ ମୋତେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଇମେଲରେ ଆଜି ଜଣେ ତ ଷ୍ଟୋରି ହିଁ ସେୟାର କରିଥିଲେ। ମୁଁ ଭାବିଲି ଆଗ କେଉଁଦିନ ଗୋଟେ କହିବି, କିନ୍ତୁ ମନ କ'ଣ ପାଇଁ ହେଲା କେଜାଣି, ପ୍ରଭୁଙ୍କ କଥା ଝିଅଟିଏ ଯେତେବେଳେ ସେୟାର କରିଛନ୍ତି ତ କହିଦିଏ। ଆଜି ଭାରି ମନ ହେଲା କହିଦେବାକୁ, ସେଥିଲାଗି ଆପଣମାନଙ୍କ ସହିତ କହିଦେଲି। ତାର ଅର୍ଥ କ'ଣ କହିଲେ, ସେପର୍ଯ୍ୟନ୍ତ ସିଏ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି ନା, ଆପଣ ଯେତେ ପାଖରେ ଥାଆନ୍ତୁ ନା, ପୁରୀ ମନ୍ଦିରର ଆଗ ସାମ୍ନାରେ ଆପଣଙ୍କ ଘର ହେଇଥାଉ, ଆପଣ ପରୀକ୍ଷା କରିବେ, ଯଦି ତାଙ୍କ ଡୋରି ନ ଲାଗିଥିବ, ଆପଣ ଆଗ ସାମ୍ନାରେ ହେଲେ ବି ଆପଣ ତାଙ୍କୁ ଦେଖା କରିପାରିବେନି। କିଛି ନା କିଛି ଯଦି ଦେଖା କରିବାର ନଥିବ, କିଛି ନା କିଛି ଅସୁବିଧା ପଡ଼ିବ, ଆପଣ ଦୁଆର ମୁହଁରୁ ଫେରି ଆସିବେ। ସେ ପର୍ଯ୍ୟନ୍ତ ତାଙ୍କ ଡୋରି ଯେପର୍ଯ୍ୟନ୍ତ ନ ହେଇଛି, ତାଙ୍କ ଇଚ୍ଛାରେ ପରା ଏ ଦୁନିଆ ଚାଲେ। ଗଛରୁ ଯଦି ପତ୍ର ଝଡ଼େ ନା, ସିଏ କହିଲେ ପତ୍ରଟି ଝଡ଼େ। ତ ତାଙ୍କ ଇଶାରା ବିନା ଆମେ ନାଚୁ, କିନ୍ତୁ ଆମେ ବୁଝିପାରୁନା। ତ ତାଙ୍କର ଯେବେ ସିଏ ଯେବେ ଭକ୍ତକୁ ନ ଡାକିଛନ୍ତି ନା, ସେ ପର୍ଯ୍ୟନ୍ତ ଗୋଟେ ଭକ୍ତ ତାଙ୍କ ପାଖରେ ପହଞ୍ଚି ପାରିବନି। ସେ ଲୀଳାମୟ ସବୁବେଳେ ଲୀଳା କରୁଥାନ୍ତି। ତ ତାଙ୍କର ଯେଉଁ କହନ୍ତି କୃଷ୍ଣ ରୂପରେ ଲୀଳା କରିଥିଲେ, ରାମ ରୂପରେ ଲୀଳା କଲେ, ଜଗନ୍ନାଥଙ୍କ ରୂପରେ ବି ସେ ଲୀଳା କରି ଜାଣିଛନ୍ତି। ଏମିତି ଲୀଳାମୟ ସେ ସବୁବେଳେ ଲୀଳା କରୁଛନ୍ତି। ଆଉ ସେଇ ଲୀଳା ଯେ ଆମ ଜୀବନକୁ ପୁରା ସୁନ୍ଦର ଆଉ ସରସ ରଙ୍ଗମୟ କରିଦେବ, ଏଇଟା ଆମେ କେବେ ବି ବୁଝିପାରୁନା କି ଭାବି ବି ପାରୁନା। ତ ସବୁବେଳେ ସେ ଖିଲି ଖିଲି ଓଠ ଆଉ ବଡ଼ ବଡ଼ ଆଖି ଦେଖି ଆମେ କେବଳ ଅଭିମାନ, ଯେତକ ଅଭିମାନ କରୁଥାଉ ନା, ପ୍ରଭୁ ତମେ ଏଇଆ କଲ ସେଇଆ କଲ, କେବଳ ବଖାଣି ଦେଇଯାଉ। ଆଉ ସିଏ ବି ଆମ ଡାକ ଶୁଣିକି ନା ଆମର ଆହୁରି ତଡ଼ପନ୍ତି, ଆହୁରି ତଡ଼ପେଇ ତଡ଼ପେଇ ନା ତାଙ୍କ ପାଖକୁ ଶେଷରେ ନିଅନ୍ତି ଡୋରି ଲଗେଇ, ନାଇଁ କି? କ'ଣ କହୁଛନ୍ତି, ସତ କଥା ନା? ଆଜ୍ଞା ହଁ। ଯଦି ଏ କାହାଣୀଟି ଇପ୍ସିତାଙ୍କର ଭଲ ଲାଗିଥିବ, ନିହାତି ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏଇଠୁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।